ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କୁ। ମୁଁ ବାଦଲ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ବାଦଲ ଏକ୍ସପ୍ରେସକୁ। ଆଜି ହେଉଛି ମେରି ଖ୍ରୀଷ୍ଟମାସ ଡେ। ତ ଆମ ତରଫରୁ ବାଦଲ ଏକ୍ସପ୍ରେସର ଅଲ୍ ଫ୍ୟାମିଲି ମେମ୍ବରମାନଙ୍କୁ ମେରି ଖ୍ରୀଷ୍ଟମାସ ଡେର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଆପଣ ସମସ୍ତଙ୍କୁ ଭଗବାନ ସବୁବେଳେ ସୁଖରେ ରଖନ୍ତୁ, ଭଲରେ ରଖନ୍ତୁ। ତ ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା।
ବର୍ତ୍ତମାନ ରୋଷେଇ ସରିଛି, ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ସମସ୍ତେ ଅଛନ୍ତି, ଆମ ଭିଣେଇ, ଆମ ଭାଇମାନେ, ଆମ ମାମୁଁମାନେ ତ ସମସ୍ତେ ଅଛନ୍ତି, ବର୍ତ୍ତମାନ ଖାଉଛନ୍ତି। ଦେଖେଇବାକୁ ଚାହିଁବି, ଦେଖନ୍ତୁ। ଏଠି ମଝିଆ ଦାଦା ଖାଉଛନ୍ତି। ଭିତରେ ସମସ୍ତେ ବସିକି ଖାଉଛନ୍ତି, ଦେଖିବାକୁ ଚାହିଁବି, ଦେଖନ୍ତୁ। ଭିତରେ ସମସ୍ତେ ବସିକି ଖାଉଛନ୍ତି ବର୍ତ୍ତମାନ। ଭିଣେଇ ଭାଇ ଅଛନ୍ତି, ଭାଇମାନେ ମଧ୍ୟ ଅଛନ୍ତି, ସମସ୍ତେ ବସିକି ବର୍ତ୍ତମାନ ଖାଉଛନ୍ତି।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ। ଆପଣମାନେ ଯେଉଁ ଦୋକାନରେ ଆକ୍ଚୁଆଲି ପାନ ଖାଆନ୍ତି, ତ ସେଇ ପାନ ଆକ୍ଚୁଆଲି ଆମର ଚାଷ କରାଯାଏ। ତ ସେ ପାନ ଚାଷ ଯେଉଁ ପାନ ବର୍ଜ୍ୟ ଅଛି, ବର୍ତ୍ତମାନ ସେଇଠି ଆମେ ଆସିକି ପହଞ୍ଚିଛୁ। ଦେଖନ୍ତୁ, ଇଏ ହେଉଛି ଆମର ପାନ ବର୍ଜ୍ୟ। ପ୍ରାୟତଃ ଆମ ଗାଁରେ ଯେଉଁଟାକି ପ୍ରାୟ ଲୋକଙ୍କର ଯେଉଁଟାକି ପାନ ବର୍ଜ୍ୟ ଅଛି, ଆମର ପ୍ରାୟତଃ ପାନ ଚାଷ ହୁଏ ଏଠି। ଦେଖନ୍ତୁ, ଏ ହେଉଛି ପାନ ଗଛର ଗୋଟେ ଗୋଟେ ଲାଇନ୍। ବୁଝିପାରୁଛନ୍ତି? ଏମିତି ଏଇ ହିସାବରେ ହିଁ ଅଛି, ଯେଉଁଟାକି ଆମର ପାନ ଚାଷ ବର୍ତ୍ତମାନ ଏହି ହିସାବରେ ହିଁ କରାଯାଏ। ବର୍ତ୍ତମାନ ଆକ୍ଚୁଆଲି ଏ ପାନ ଯେଉଁ ଚାଷ ହେଇଛି, ବର୍ତ୍ତମାନ ଏଥିରେ ପାଣି ଦିଆହେବ। ଦେଖନ୍ତୁ, ଏ ଯେଉଁ ପାଇପ୍ ପଡ଼ିଛି, ଏଇ ପାଇପ୍ ସାହାଯ୍ୟରେ ବର୍ତ୍ତମାନ ଆମେ ପାଣି ଦେବୁ ଏଥିରେ। ବର୍ତ୍ତମାନ ଦେଖନ୍ତୁ, ବୁଢ଼ୀମା ଆମର ପ୍ରସ୍ତୁତ କରୁଛନ୍ତି, ଯେଉଁଟାକି ଆପଣ ଜାଣିଥିବେ ସବୁ ବେଡ଼୍, ଯେଉଁଟାକି ଆପଣଙ୍କର ବେଡ଼ସିଟ୍ ମାଧ୍ୟମରେ ଯେଉଁ ଦିଆ ହୁଏ, ଆପଣଙ୍କର ତକିଆ ଭିତରେ ବି ଦିଆ ହୁଏ ଯେଉଁ ତୁଳା, ସେ ତୁଳାକୁ ପ୍ରସ୍ତୁତ କରୁଛନ୍ତି ବର୍ତ୍ତମାନ ଆମର ବୁଢ଼ୀମା। ଦେଖନ୍ତୁ, ଏତିକି ପ୍ରସ୍ତୁତ କରିଛନ୍ତି ଆଉ ବର୍ତ୍ତମାନ ଆହୁରି ବି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆଉ ଅଖା ଭିତରେ ବି ଆହୁରି ବି ମଧ୍ୟ ଅଛି, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏପଟେ ଦେଖନ୍ତୁ, ବର୍ତ୍ତମାନ ଶୁଖୁଆ ଦେଖନ୍ତୁ ଶୁଖିଛି। ବର୍ତ୍ତମାନ ସେଦିନ ଯେଉଁ ମାଛ କିଣା ହେଇଥିଲା, ତ ତାକୁ ଶୁଖୁଆ କରିଦିଆ ହେଇଥିଲା, କାହିଁକିନା ସେଦିନ ସୋମବାର ଥିଲା। ଦେଖନ୍ତୁ, ଏସବୁ ଶୁଖୁଆ ବନା ହେଇଛି। ତ ଏସବୁ ଶୁଖୁଆ ପ୍ରସ୍ତୁତ ହେଇଛି। ବର୍ତ୍ତମାନ ଆକ୍ଚୁଆଲି ଆମେ ଆସିଛୁ ପାନ ତୋଳିବା ପାଇଁ। ତ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏ ପାନ ଯେଉଁଟାକି ତୋଳା ହେଇକି ବର୍ତ୍ତମାନ ରଖା ହେଇଛି ଝୁଡ଼ିରେ। ଏସବୁ ଲାଇନରେ ବର୍ତ୍ତମାନ ପାନ ସବୁ ତୋଳା ହେଉଛି, ଲାଇନ୍ ଲାଇନ୍ ପାନ ତୋଳା ହେବ ସବୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଗୋଟେ ଲାଇନରେ ପାନ ତୋଳା ହେଇଛି ମଧ୍ୟ। ଦେଖନ୍ତୁ, ଏ ଲାଇନରେ ପାନ ତୋଳା ହେଇଛି, ବାକି ଲାଇନରେ ସବୁ ପାନ ବର୍ତ୍ତମାନ ତୋଳା ହେବ। ସକାଳେ ଯେଉଁ ପାଣି ଦିଆ ହେଇଥିଲା, ପାଣି ଦିଆ ହେଇଯାଇଛି। ଏବେ ବର୍ତ୍ତମାନ ପାନ ତୋଳିବା। ବର୍ତ୍ତମାନ ଦେଖନ୍ତୁ, ପାନ ତୋଳା ଚାଲିଛି। ବୋଉ ଏପଟେ ପାନ ତୋଳୁଛନ୍ତି।
ପାନ ଯାହା ବି ତୋଳା ହେଇଥିଲା, ସେସବୁକୁ ବର୍ତ୍ତମାନ ଗୋଟେ ପଲିଥିନ୍ ଉପରେ ଢାଳିକି ବର୍ତ୍ତମାନ ନଛା ଚାଲିଛି। ପାନ ସବୁ ନାଚିକି ଏଇ ଯେଉଁ କୋଟରୀ ଦେଖୁଛନ୍ତି, କୋଟରୀ ଭିତରେ ରଖା ହେଉଛି।
ଯେଉଁଟାକି ବଢ଼ିଆ ସେ ସାଇଜ୍ କରିକି ରଖାହେଉଛି। ତାପରେ ପାନର ଯେଉଁ ବେପାରୀ ଅଛନ୍ତି, ସେମାନେ ଆସିକି ସକାଳେ ନେଇକି ଯିବେ। ଦେଖନ୍ତୁ, ନଛା ଚାଲିଛି ବର୍ତ୍ତମାନ। ନଛା ସରିଲେ ପୁଣି କାଲି ସକାଳକୁ ବେପାରୀ ଆସିକି ପାନକୁ ନେଇକି ଯିବେ।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଭାବରେ ଜଣାଇବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଯଦି ଭଲ ଲାଗେ, ନିହାତି ଭାବରେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତ ଆଜିର ବ୍ଲଗ୍ଟି ଆମେ ଏଇଠି ଶେଷ କରୁଛେ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।